ସମ୍ବଲପୁର ସହରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପାଇଁ ଦେବ ଦମ୍ପତିଙ୍କର ଶୁଭ ବିବାହ ପୂର୍ବରୁ ଦେବ ନିମନ୍ତ୍ରଣ ବା ନୃସିଂହ ନିଉତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତେବେ ଶୀତଳଷଷ୍ଠୀ ଯାତ୍ରାରେ ଦେବ ନିମନ୍ତ୍ରଣ ବା ନୃସିଂହ ନିଉତା କାର୍ଯ୍ୟକ୍ରମର ବିଶେଷ ସ୍ୱତନ୍ତ୍ରତା ରହିଛି। କାରଣ ଦେବଦେବ ମହାଦେବଙ୍କ ସହିତ ମାତା ପାର୍ବତୀଙ୍କର ଶୁଭ ବିବାହ ହେବା ପୂର୍ବରୁ ପ୍ରଥମେ ପ୍ରଭୁ ନୃସିଂହ ଦେବ ବିଭିନ୍ନ ଦେବାଳୟକୁ ଯାଇ ବିବାହରେ ଯୋଗ ଦେବାକୁ ନିମନ୍ତ୍ରଣ କରିଥାନ୍ତି। ତେବେ ସମ୍ବଲପୁର ସହରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାର ନନ୍ଦପଡ଼ାର ବାଲୁଙ୍କେଶ୍ୱର ବାବାଙ୍କ ଶୀତଳଷଷ୍ଠୀ ଯାତ୍ରା ପାଇଁ ହେବାକୁ ଥିବା ଶୁଭ ପରିଣୟ ନେଇ ଦେବ ନିମନ୍ତ୍ରଣ ବା ନୃସିଂହ ନିଉତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନନ୍ଦପଡ଼ା ଶୀତଳଷଷ୍ଠୀ ଯାତ୍ରା କମିଟି ପକ୍ଷରୁ ନୃସିଂହ ନିଉତା ପରିପ୍ରେକ୍ଷୀରେ ପ୍ରଥମେ ପ୍ରଭୁ ନୃସିଂହଙ୍କୁ ସ୍ୱତନ୍ତ୍ର ରଥରେ ବିରାଜମାନ କରାଯିବା ସହିତ ସ୍ୱତନ୍ତ୍ର ମହାଆଳତୀ କରାଯାଇଥାଏ। ପରେ ବମବରଡ଼ ବାଲୁଙ୍କେଶ୍ୱର ବାବାଙ୍କ ସହିତ ମାତା ପାର୍ବତୀଙ୍କର ଶୁଭ ବିବାହ ପାଇଁ ସହରର ବିଭିନ୍ନ ଦେବତାଙ୍କୁ ନିମନ୍ତ୍ରଣ କରାଯିବା କାର୍ଯ୍ୟ କରାଯାଇଥିଲା। ନନ୍ଦପଡ଼ା ଶୀତଳଷଷ୍ଠୀ ଯାତ୍ରା କମିଟିର ସଭ୍ୟମାନଙ୍କ ସହିତ ବର ପିତା ନିଜ ପାଖ ଆଖ ଅଞ୍ଚଳରେ ଥିବା ଦେବାଳୟକୁ ଯାଇ ଶିବ ବିବାହରେ ଯୋଗ ଦେବା ପାଇଁ ଦେବଗଣଙ୍କୁ ନିମନ୍ତ୍ରଣ କରିଥିଲେ।
ପ୍ରକୃତିରେ ଯେତେବେଳେ ମହାଦେବଙ୍କର ବାହାଘର ଫିକ୍ସ ହେଲା, ସେତେବେଳେ ସେଥିରେ ଭଗବାନ ବିଷ୍ଣୁ ନିଜେ ମହାଦେବଙ୍କୁ ମନେଇଥିଲେ ବାହାର ଲାଗି। ସେ କାହିଁକି ସେ ସତୀଙ୍କ ମୃତ୍ୟୁ ପରେ ମହାଦେବ ବାହା ହେବାକୁ ରାଜି ନଥିଲେ। ସେ ଯେତେବେଳେ ରାଜି ନଥିଲେ, ଦେବତାମାନେ ଗୁହାରି କଲେ ଏବଂ ବିଷ୍ଣୁ ସାକ୍ଷୀ ହେଇକରି ଗଲେ ସେ ବାହାଘରରେ, ପାର୍ବତୀଙ୍କର ଭାଇ ହେଇକରି ଗଲେ। ତ ସେଥିର୍ଲାଗି ବୋଲିକିରି ଯେହେତୁ ଆମର ନୃସିଂହ ମହାପ୍ରଭୁ ଗୋଟେ ଅବତାର ବିଷ୍ଣୁଙ୍କର, ଆମର ନନ୍ଦପଡ଼ା ସେଠାରେ ନୃସିଂହ ମହାପ୍ରଭୁ ଯାଇ ଯାଆନ୍ତି।
ଆଜି ହେଉଛି ଯେହେତୁ ବିଷ୍ଣୁ ମହାପ୍ରଭୁ ବର୍ତ୍ତମାନ ନୃସିଂହ ଅବତାରରେ ଆଜି ନିଉତା ଯାଉଛନ୍ତି ମହାଦେବ ଆଉ ମାତା ପାର୍ବତୀଙ୍କ ବାହାଘର ଲାଗି। ତ ସମ୍ବଲପୁରର ସାରା ସବୁ ମନ୍ଦିରକୁ ଯାଇକି ନିଉତା ଦେବେ। ହଁ,
ଶିବ ବିବାହରେ ଏଇ ନେଉତାର କାଣା ମହତ୍ଵଟା?
ନ୍ୟୁତାର ଯେମିତି ଆମର ଘରେ ଯେମିତି ବିବାହ ହେଲେ ଆମେ ନ୍ୟୁତା ଦେଉଁ, ପ୍ରଥମେ ଦେବ ନିମନ୍ତ୍ରଣ ହେଉଛି ସେଇଟା। ଏଇଟା ମାନେ ପୁରା ଯେହେତୁ ସବୁ ସମସ୍ତ ଦେବତାଙ୍କୁ ନିମନ୍ତ୍ରଣ ହେବ ହୁଏ। ଆଉ ଏଇ ପର୍ଟିକୁଲାର ମାନେ ଆମର ନୃସିଂହଙ୍କ ଯେଉଁ ମୂର୍ତ୍ତି ଅଛି, ସେଟା ତାମାନେ ମହାନଦୀ ବଢ଼ିରେ ଏଇଟା ଗୋଟେ କାଠରେ ନିର୍ମିତ ମୂର୍ତ୍ତି। ସେ ଭାସି ଆସୁଥିଲେ, ସେ ପୁରୁଣା ଇଏ ମାନେ ସେଟାକୁ ଯାଇକି ନଦୀରୁ ଉଦ୍ଧାର କରିକି ଆଣିକି ଏଠି ପ୍ରାଣ ପ୍ରତିଷ୍ଠା କରିକି ମନ୍ଦିର ରଖିছে। ଗୋଟେ କାଠର ନିର୍ମିତ ମୂର୍ତ୍ତି, ମାନେ ବର୍ତ୍ତମାନ ଅଳଙ୍କାରରେ ଆପଣଙ୍କୁ ଜଣାପଡ଼ିବନି, କିନ୍ତୁ କେତେବେଳେ ଆସିବେ, ଯେତେବେଳେ ଆପଣଙ୍କର ଗୋଟେ କାଠର ମୂର୍ତ୍ତି ସେଟା।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।